ଆଚ୍ଛା, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ନିନୁର ସ୍କୁଲ ଖୋଲି ଯାଉଛି। ନିନୁ ସ୍କୁଲ ଯିବୁ ଆଜି, ଜାଣିଛୁ ନା? ଆଚ୍ଛା, ଆଜି କେତେ ଦିନ ପରେ, ଦେଢ଼ ମାସ ପରେ ସ୍କୁଲ ଯିବ। ତାର ଫାଷ୍ଟ ଇୟର ସ୍କୁଲ ମୁଁ ମାନେ ଭିଡ଼ିଓ କରିପାରିନଥିଲି, ଆଜି କିନ୍ତୁ କରିକି ଦେଖେଇବି କେମିତି ସେ ସ୍କୁଲ ଯାଏ କେଉଁଠିକି। ନିନୁ। ଏଇଟା ସାଙ୍ଗ ନେଇକି ଆସିଥିଲା ତାଙ୍କ ବାଡ଼ିର ଅଙ୍ଗୁରୁ, ବୋଇତାଳୁ ଆଉ ବୋଇତାଳୁ ଫୁଲ। ତ କାଲି ମାନେ ମୁଁ ଏଇଟାକୁ ଭିଡ଼ିଓ ଟିକେ କରିଦେଇଥିଲି। ଏଇଟା କାଟିକି କାଲିଠୁ ରଖିଥିଲି, ଆଜି ସ୍କୁଲରୁ ଆସିଲା ପରେ ମୁଁ ବନେଇବି। ତ ବ୍ୟାକ୍ କ୍ୟାମେରାରେ ହିଁ ମୁଁ କେବଳ ଦେଖେଇ ପାରିବି ଏବେ ମୁଁ ନିନିର ସ୍କୁଲ ଡେଜ୍ରେ ମୁଁ କେମିତି ମ୍ୟାନେଜ୍ କରେ। ତ ନିନିକୁ ଏବେ କିଛି ଗୋଟେ ଖେଳିବାରେ ଏନଗେଜ୍ କରିକି ପଳେଇ ଆସିଲି। ଆଙ୍କ ପାଇଁ ଚା ବନାଉଛି, ନିନିର ଏବେ ଛତୁଆ ବନେଇବି, ତାକୁ ଥଣ୍ଡା କରିବି। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁଟା, କାଲି ରାତି ମୁଁ ଶୋଇବା ଆଗରୁ ଆଜି କ'ଣ ବନେଇବି ସେଇଟା ମୁଁ ଭାବିକି ରଖିଛି, ପ୍ଲସ୍ ପରିବା ବି କାଟି ଦେଇଛି। ଆଉ ଏଗୁଡ଼ା କାଟି ଦେଇଛି ସବୁ, ଯାହା ଯାହା ଟିକେ ଥିଲା ଅଲଗା ଅଲଗା ପରିବା। ଡାଲମା କରିଦେବି ଛୁଇଁ ପକେଇକି। ଯେହେତୁ ନିନୁ ପାଇଁ ଡେଲି ଆମକୁ ଡାଲମା ବନେଇବାକୁ ପଡ଼େ, ସକାଳେ ବନାଏ ନହେଲେ ରୁଟି ସହିତ ସନ୍ଧ୍ୟାବେଳେ ବନାଏ। ତ ଏଇ ଦୁଇଟା ମାନେ ମୋର ଫିକ୍ସ ହେଇଯାଇଛି କି ଡାଲମା କରିବି, ଏଇଟା କରିବି, ତା ସହିତ ଆଉ ଯଦି ଟାଇମ୍ ହେବ କିଛି ଆସିଲା ପରେ ସ୍କୁଲରୁ କରିବି, କିନ୍ତୁ ଯିବା ପୂର୍ବରୁ ଏଇ ଦୁଇଟା ମୁଁ ବନେଇକି ଏବେ ଯିବି, କାହିଁକିନା ଆମେ ଆସୁ ଆସୁ ଗୋଟେ ହେଇଯିବ। ନିନୁ ପହଞ୍ଚିକି ତାକୁ ଭୋକ ଲାଗୁଥିବ, ଖାଇବ। ତ ଏବେ ଦେଖନ୍ତୁ, ସବୁ ସଜାଡ଼ିକି ତାପରେ ସୋଫା ଝାଡ଼ିକି ତାପରେ ବ୍ଲାଙ୍କେଟଟା ପକାଏ, କାହିଁକିନା ସେ ଖାଇବା ତାପରେ ସବୁବେଳେ ଲଗେଇଦିଏ ଦାଗ ଯେମିତି। ଏଇଟା ଦେଖନ୍ତୁ, କାଲି ରାତି ଲଗେଇଛି। ତ ସବୁ ଠିକ୍ କରିଗଲି, ସାଙ୍ଗେ ସାଙ୍ଗେ ସେ ପିଲୋ ତଳକୁ ଆଣିଲା, ସେପଟ ସବୁ କୋଚା କରିଦେଲା, ଜିନିଷ ପକେଇଦେଲା ଘଣ୍ଟେ ଭିତରେ। ତ ଏଇଟା ଆମର ଡେଲି ଚାଲେ। ତ ସିଏ ତ ଦିନ ଯାକ କରିବ ହିଁ। ମାନେ ଦେଖନ୍ତୁ ଆପଣ କି ମୋତେ ଦିନ ଯାକ ମୁଁ କ'ଣ କରେ ନିନି ସହିତ। ସକାଳୁ ଉଠିଲି, ଆଗ ଏଇଟା କଲି, ଝାଡ଼ୁ କଲି, ତାପରେ ଗାଧେଇଲି, ଗାଧେଇକି ମାନେ ଖାଇବା ନିନିର ଛତୁଆ ବନେଇଲି, ତାଙ୍କ ପାଇଁ ଚା ବନେଇଲି। ମାନେ ସେଗୁଡ଼ାକ ଆଉ ମାନେ ରେକର୍ଡ଼ିଂ କରିବା ପାଇଁ ବି ମାନେ ଚାନ୍ସ ମିଳୁନି କି କେମିତି କରିବି, କେଉଁଠି ରଖିକି। ମେ ବି ଧୀରେ ଧୀରେ ଶିଖିବି କେମିତି ତାର ଯଦି ଦେଖିକି। ନିନି, ସେ ଡାଇପରଟା କାହିଁ ଆଣିକି ପକେଇଛୁ କି? କ'ଣ କରୁଛୁ ତୁ? ଗାଡ଼ି ଠିକ୍ କରି କ'ଣ କରି? ଗାଡ଼ି ଭାଙ୍ଗି ଯାଇ? ଓକେ, ଯା ତୁ ଦେଖୁତା ହେଲା, ମୁଁ ଖାଇଦେ ସାଙ୍ଗେ ସାଙ୍ଗେ, ପୁଣି ଯିବା ନା ସ୍କୁଲ। ତାକୁ ଏବେ ଖୋଇବି ସାଙ୍ଗେ ସାଙ୍ଗେ। ଡାଲମା ବସେଇଛି, ତାପରେ ଆଉ ମୋତେ ଲାଗୁନି ସେଇ ବୋଇତାଳୁଟା ଯେଉଁ କାଟିଥିଲି ଭାଜି ପାରିବି। ବୋଇତାଳୁ ଫୁଲ ବି ସିଏ ଆଣିଦେଇଥିଲା, ତାକୁ ବି ଟିକେ ଏଇନା ଚାଉଳ ଭିଜେଇ ଦେଇକି ଯିବି, ତାକୁ ସ୍କୁଲ ନେଇକି ଯିବି। ଆସିଲା ପରେ ଭଜା ଭଜି ହେବ ଆଉ, କାହିଁକିନା ଡାଲମାଟା କରିଦେଇଥାଏ, ଆସୁ ଆସୁ ସେ ଯେମିତି ଖାଇପାରିବ ଇମିଡ଼ିଏଟ୍। ଆଜି ପୁରା ବଢ଼ିଆ ଖରା ହେଉଛି। ସବୁବେଳେ ମୁଁ ତଳେ ଡ୍ରାୟରରେ ହିଁ ଡାଇରେକ୍ଟ ଶୁଖାଇକି ଡ୍ରେସ୍ ଆସେ, ଆଜି କିନ୍ତୁ ଏଇଠି ହିଁ ଶୁଖେଇ ହେବ ଡ୍ରେସ୍ ଧୋଇକିନା। ମାନେ ଏଇଟା ବି କେବେ କେବେ ଚାନ୍ସ ମିଳେ। ଆଉ ମୁଁ ମୋଷ୍ଟଲି ଝାଡ଼ୁରେ ହିଁ ଝାଡ଼ୁ କରେ। ଆଉ ଭ୍ୟାକ୍ୟୁମ୍ଟାକୁ ପୁଣି ଆଣ ତାକୁ, ମାନେ ଟିକେ ବଡ଼ ଭ୍ୟାକ୍ୟୁମ୍ଟା ଅଛି, ଛୋଟ ନାହିଁ, ତ ତାକୁ କେବଳ ସଟରଡେ ହିଁ ୟୁଜ୍ କରେ। ଅଳିଆ ପକେଇବା ଜାଗା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ମୁଁ ଦେଖାଉଛି କେଉଁଠି ଅଳିଆ ପକାଏ ମୁଁ। ହଁ, ଟିଭି ଦେଖୁଛି ଏଇଠି। ମୁଁ ଫ୍ଲାଟ୍ରୁ ବାହାରିବି ଏମିତି, ଏଇଠିକି ଯିବେ, ଲାଇଟ୍ ଦେଉଛି। ଏଠିକି ଯିବେ, ଏଇଟା ଗୋଟେ ଡୋର୍ ଅଛି, ଏଇ ଡୋର୍ ଓପନ୍ କରିବେ। ତାପରେ ଏଇ ଯେଉଁ ବକ୍ସଟା ଦେଖୁଛନ୍ତି, ମୁଁ ରହୁଛି 12 ଫ୍ଲୋରରେ। ଏଇଟା ଖୋଲିବେ, ଆ ଭିତରେ ଥୋଇବେ, ତାପରେ ଆକୁ କ୍ଲୋଜ୍ କରିଦେବେ, ସେ ଯାଇକି ତଳେ ପଡ଼ିଯିବ। ନିନୁ, ମାମାମ କରିନା? ହଁ ହଁ, ମାମାମ କରି ନାହିଁ? କେତେବେଳେ କରି? ଶୋଷ, ପାଣି ପିଇବୁ? ଶୋଷ ଲାଗି। ଏଇ ଟାଇମ୍ଟାରେ ନିନିକୁ ମୁଁ ମୋ ଇଚ୍ଛାରେ ଟିଭି ଦେଖାଏ, କାହିଁକିନା ଆଉ କିଛି ଅପସନ୍ ନାହିଁ।
ନିନି ଏଇନା ଟିଭି ଦେଖିବ, ଗାଧେଇ ସାରିଲାଣି। ଗାଧେଇକି ଏବେ ଟିଭି ଦେଖୁଛି। ତାକୁ ଗୋଟେ ଗୋଟେ ସ୍ପୁନ୍ ତା ପାଟିରେ ଦେବି ଖାଇବା। ଆଉ ସେ ଖାଇବା ଭିତରେ ମୁଁ ସେପଟେ ଯାଇକି ଆମର ବ୍ରେକଫାଷ୍ଟ ବନେଇବି, ମୁଁ ନିଜେ ରେଡ଼ି ହେବି ତାକୁ ନେଇକି ଯିବା ପାଇଁ। ତ ତାକୁ ଖୋଇବା ଭିତରେ ଅଲଗା 100ଟା କାମ କରିବାକୁ ପଡ଼େ। ଏକାଥରେ ଯାଇକି ରାତିରେ ମୁଁ ଯାଇକି ବେଡ଼୍ରେ ମାନେ ରେଷ୍ଟ ନେବା ପାଇଁ ଟାଇମ୍ ଆସିବ ରାତି 11ଟା ବେଳେ। ନିନି, ଦେଖ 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 ଦେଖ, ଓ ନୋ, କେତେ ଗିଫ୍ଟ ଉପରୁ ଆସି। ଅନା ନା ନା, ଏଇନା ବାନ୍ଦର ମାମା, ଏଇ ସେଠି ବି ଡାଇନୋସର ବସି। ଓ ନୋ। ତ ନିନି ସ୍କୁଲ ଗଲାବେଳେ ତାର ମୁଁ ବ୍ୟାଗରେ ସବୁବେଳେ, ମାନେ ସ୍କୁଲ ଯାଉ କି ବାହାରକୁ ଆମେ ଯୁଆଡ଼େ ବି ଯାଉ, ଦୁଇ ତିନିଟା ଡାଇପର ପ୍ଲସ୍ ତାର ଗୋଟେ ସେଟ୍ ଡ୍ରେସ୍, ଗୋଟେ ଡ୍ରେସ୍ ସେଟ୍। କାହିଁକିନା ସେ ରାସ୍ତାରେ କେଉଁଠି ପାଣି ଫାଣି ଦେଖିଲେ ବି ସାଙ୍ଗେ ସାଙ୍ଗେ ଏଇଟା ମାନେ କୁହେ ଧରିବା ପାଇଁ, ପାଣି ଓଦା ହେଇଯିବ କାଳେ। ଗୋଟେ ୱେଟ୍ ଟିସୁ, ଯଦି କିଛି ମାନେ ପଟି ଫଟି କଲା, ତ ଏଇଟା ହେଉଛି ଗୋଟେ ନେଇଥାଏ ନାକ ଫାକ ପୋଛିବା ପାଇଁ। ଆଉ ରାସ୍ତାରେ ତାକୁ ଟାଇମ୍ ପାସ୍ କରିବା ପାଇଁ କିଛି ହେଲ୍ଦି ଜିନିଷ ଟ୍ରାଏ କରେ, ଯେମିତି ଏଇଟା ଗୋଟେ ପିସ୍ତା ବାଦାମ ଆଉ ଗୋଟେ ହେଉଛି ଫ୍ରୁଟ୍ ପ୍ୟୁରି ଧରିଛି, ଇନକେସ୍ ଦରକାର ହେବ। ନହେଲେ ଚକୋଲେଟ୍ ଫକଲେଟ୍ ସବୁବେଳେ ସବୁବେଳେ ଦେଲେ ବି ତା'ର ଦାନ୍ତ ଖରାପ ହେଉଛି। ଆଉ ଗୋଟେ ପାଣି ବୋଟଲ ମୋର ଆଉ ତା ପାଣି ବୋଟଲ, ଆଉ ଗୋଟେ ବ୍ୟାଗ୍ ସବୁବେଳେ ମୋ ପାଖରେ ଥାଏ, କାଳେ ମୋତେ କିଛି କେଉଁଠି ଭଲ ପରିବା ମିଳିବ, ମୁଁ ସାଙ୍ଗେ ସାଙ୍ଗେ ଆଣି ଆସିବି। ତ ଏଇଟା ସବୁ ଏଇ ତଳେ ରଖିଦେବି, ଏଇଠି ରଖିଦେବି ସବୁ ଜିନିଷ ଗୁଡ଼ା, ସିଏ ଉପରେ ବସିକି ଯିବ। ମୁଁ ଆଜି ଆପଣଙ୍କୁ ତା ସ୍କୁଲ ବି ଦେଖେଇବି। ସେଟା ନେଇକି ଯିବୁ ତୁ ସ୍କୁଲ? ରଖିଦେ, ରଖିଦେ ତାକୁ, ରଖିଦେ, ନଙ୍ଗୁ ହେଇଛି, ରଖିଦେ। ଫୋପାଡ଼ି ଦେଲା ତାକୁ। ମୁଁ କହିଲି ଡାଇନୋସର ଆଣିବାକୁ, ଫୋପାଡ଼ି ଦେଲା। ନିନୁ ଇମୋସନ ଶିଖିନି ଆଉ। ତା ବାପା ତାର ମୁଣ୍ଡ କୁଣ୍ଡେଇ ଦଉଛନ୍ତି। ନିନୁ, ଏଇନା କୁଆଡ଼େ ଯିବୁ? ହଁ, ଏଇ ଦେଖ, ଏମିତି କରୁଥିଲା କାଲି ରାସ୍ତାରେ ଲୋକ। ଆସେ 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 ଆସେ। ହଁ, ଚା ପାପାକୁ ଟାଟା କରିବୁ, ନମ କରିବୁ, ତାପରେ ସିନା ଯିବୁ ସ୍କୁଲ। ଯା, ପାପାକୁ ଯା, ଟାଟା କରିକି ଆସିବୁ। ହଁ, ଗୋଡ଼ରୁ ଆଣିକି କରିବୁ, ହେଲା? ହଁ। ନମ କରିକି ଆସେ। ବାଏ ବାଏ ଚୁସ୍। ଆସେ। I, ଠାକୁରଙ୍କୁ ନମ କରିବୁ। ନିନି, ସ୍କୁଲରୁ କ'ଣ ଆଣିବୁ ବାପା ପାଇଁ? ବାପା ଯେମିତି ଅଫିସରୁ ତୋ ପାଇଁ ଅଣ୍ଡା ଚକୋଲେଟ୍ ଆଣନ୍ତି, ତୁ ବାପାଙ୍କ ପାଇଁ ସ୍କୁଲରୁ କ'ଣ ଆଣିବୁ? ଏଇଠି, ଏଇଠି, ଏଇଠି ଠାକୁରଙ୍କୁ। ନିନି, ନୋ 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 ନୋ, ନହେଲେ ଯିବାନି ଆମେ ସ୍କୁଲ। ଠାକୁରଙ୍କୁ ଆଗେ ନମ କଲେ ହିଁ ଯାଇପାରିବା। I, ଠାକୁରଙ୍କୁ ନମ କରିଦେ। ହଁ, ଏଇ ଜଲ୍ଦି ଜଲ୍ଦି, ମୁଁ ଦଉଛି ଦଉଛି। ତା ପାଣି ବୋଟଲ ଖୋଜୁଛି କାହିଁ। ହଁ, ଆଗେ ତୁ ନମ କରିଦେ, ମାମା ଆଣିଦବ। ନମ କରିଦେ, ଠାକୁରଙ୍କୁ ନମ କରିଦେ। ହଁ, ହଉ, ଚାଲ ଯିବା ସ୍କୁଲ ଯିବୁ ତ, ଲେଟ୍ ହେଲାଣି ଆଉ। ଆସେ ଆ। ସେ ପୁଣି ତମ ପାଖକୁ ଗଲା। ନିନି, ତୁ ଯିବୁ ନା ସ୍କୁଲ? ପାପା ପାଖକୁ ହିଁ ଦୌଡ଼ିଥିବୁ। I I, ଆନା ହେରିକା ପହଞ୍ଚିଗଲେଣି ସବୁ ସ୍କୁଲରେ। ପିକବୁ କରିବାକୁ ଆସିଥିଲା। ପିକବୁ, ଟାଟା କରିଦେ, ଫ୍ଲାଇଂ କିସ୍ ଦେଇଦେ ପାପାକୁ। ଆ ଆ। ଛୋଟ ଛୁଆ ଏକା ଯାଆନ୍ତିନି। ତୁ ଲେଟ୍ କଲୁ। ଦେଖ, ଆନାୟା ଆଉ ଜୋଜୋ ଦିଦି ପହଞ୍ଚିଗଲେଣି ସ୍କୁଲରେ, ଜାଣିଛୁ ନା? ନିନିକୁ କୁହାହେଇଛି ତୁ ସେଇ କଣରେ ଯାଇକି ଠିଆ ହବୁ। ସବୁଦିନ ସେ ଯାଇକି ସେଇଠି ଠିଆ ହେଇଯାଉଛି। ଆଉ ତାର ସାଙ୍ଗ ଏବେ ଦେଖା ହେଇଥିଲା ନା ନିନି, ଯିଏ ଆମ ବିଲ୍ଡିଂ କ୍ଲିନ୍ କରନ୍ତି, ତାଙ୍କ ସହିତ ତାର ସବୁଦିନ ଦେଖା ହୁଏ। ସେ ରାସ୍ତାରେ ଦେଖା ହେଲେ ତାକୁ ଚକୋଲେଟ୍ କିଣିକି ବି ଦିଏ ନା ନିନୁ? ତୋର ଫ୍ରେଣ୍ଡ ନା ଏବେ ଯିଏ ଟିକେ ଥିଲେ ଆଗରୁ? ଏଇଟା କ'ଣ ହେଇଛି? ସଫା ହେଇଛି। ଓକେ। କ'ଣ ଏଇଠି ପଡ଼ିଥିଲୁ? କୋଉଠି ପଡ଼ିଥିଲୁ? ହଁ, କୋଉଠି ବୋଉ ହେଇଯାଇଥିଲା ତୋର? କୋଉଠି? ହଁ, ଆଉ ତୋର କୋଉଠି ବୋଉ ହେଇଥିଲା? ଏପଟ ଆଖିରେ, ଏଠି ହେଇଥିଲା, ଏଇପଟେ ହେଇଥିଲା। ହଁ।
ଜୟ ଜଗନ୍ନାଥ ଆଉ ଥରେ କହିଦେଉଛି, କାହିଁକିନା ଏପର୍ଯ୍ୟନ୍ତ ମୁଁ ଫେସ୍ ଟୁ ଫେସ୍ ଏମିତି କଥା ହେଇନଥିଲି। ଫାଇନାଲି ମୋତେ ଟାଇମ୍ ମିଳିଲା, କାହିଁକିନା ବସ୍ ଟିକେ ସମୟ ପରେ ଅଛି ଆଉ ନିନି ତାର ତା ଗାଡ଼ିରେ ବି ବସିଗଲା। ଏବେ 10ଟା 15 ହେଇଛି। ମୁଁ ଦେଖାଉଛି ଏଠି କେମିତି ଦେଖେ ମୁଁ ବସ୍, ନେକ୍ସଟ ବସ୍ କେତେବେଳେ ଅଛି। ତ ଏବେ ବାଜିଛି 10ଟା 15। ତ ଏଇଟା ହେଉଛି 10ଟା, 10ଟା 1 ଆଉ 10ଟା 11ରେ ଏଇ ନମ୍ବର ବସ୍ଟା ଥାଏ, ତ ସେଟା ପଳେଇଛି, ଆଉ ନାହିଁ। ତାପରେ ଏଇଟାରେ ହେଉଛି 10ଟା 15 ହେଇଛି। ଏବେ ଗୋଟେ 6ରେ ଗୋଟେ ଗଲା, ଏବେ 15 ହେଇଛି, 16ରେ ଆଉ ଗୋଟେ ଆସିବ, ତାପରେ 26ରେ। ତ ଏଇଟା ପାଇଁ ମୁଁ ଏବେ ୱେଟ୍ କରିବି। ନିନି, ବସ୍ ଆସି, ବସ୍ ଆସି, ବସ୍ ଆସି। ଏବେ ଦେଖନ୍ତୁ, ସେଇ ବସ୍ଟା ଆସିକି ଏଇଠି ଜଏଣ୍ଟ ହେଇଯିବ ଆଉ ସେଇ ଡୋରଟା ଓପନ୍ ହେଇକି ଟିକେ ଡାଉନ୍ ହେଇଯିବ, ମୁଁ ଗାଡ଼ି ନେବି। ନିନି, ଡେରି ହେଇକି ବସ, ଡେରି ହେଇ ପଡ଼। ନୋ, ଚପଲ ଖୋଲିକି ନିନି ତାର ପଛପଟେ ରଖିଦେଇଛି। ଚପଲ କାହିଁ ଖୋଲିଦେଲୁ? ଏବେ ଆସିବ ଟ୍ରେନ୍ ଆଉ ଗୋଟେ ମିନିଟ୍ରେ। ବସ୍ରେ ଆସିକି ଏବେ ଓହ୍ଲେଇଲୁ। ଆକ୍ଚୁଆଲି ରାସ୍ତା କାମ ହେଉଥିଲା, ତ ବହୁତ ବୁଲି ବୁଲି ବସ୍ଟା ଆସିଲା। ଏବେ ଟ୍ରେନ୍ ପାଇଁ ୱେଟ୍ କରୁଛୁ, ଯାଇକି ପହଞ୍ଚିବୁ, ତାପରେ ଚାଲିକି ଯିବୁ 10 ମିନିଟ୍। ଦେଖିବା କେତେବେଳେ ଆଜି ନିନି ପହଞ୍ଚୁଛି। ନିନି, କେତେ ଲେଟ୍ ହେଇଗଲାଣି ନା ସ୍କୁଲ ପାଇଁ? ଫାର୍ଷ୍ଟ ଡେ ଆଉ ଏତେ ଲେଟ୍। 1, 2, 3, 4, 5, 6। ନିନି ପୁରା ଟାଇମ୍ରେ ରେଡ଼ି ହେଇଗଲା, ଦେଖିଲା ବେଳକୁ ଲେଟ୍ ବସ୍ ପାଇଁ। ନିନି, ମନେ ପଡ଼ୁଛି ନା? ସ୍କୁଲ ପହଞ୍ଚିଗଲା। ଏଇଟା ଆକ୍ଚୁଆଲି ନିନିର ଆଜି ଆଉ ଶୁକ୍ରବାର ପାଇଁ ସ୍କୁଲ, ଆଉ କାଲି ମଙ୍ଗଳବାର, ବୁଧବାର, ଗୁରୁବାର ଆଉ ଗୋଟେ ଜାଗାକୁ ଯିବ। ସେଟା ବି ମୁଁ କାଲି ଭିଡ଼ିଓ କରିକି ଦେଖେଇବି ଆପଣଙ୍କୁ। ଏଇଠି କେମିତି ସ୍କୁଲ ଥାଏ ସବୁ ଦେଖାଉଛି। ଏଇଟା ହେଉଛି ଆକ୍ଚୁଆଲି କିଣ୍ଡର ଗାର୍ଡ଼େନ୍, 3 ବର୍ଷ ପ୍ଲସ୍ ଛୁଆଙ୍କ ପାଇଁ। ଆଉ ସେଇଠି ନିନି ହେରିଆଙ୍କ ପାଇଁ, ବିଲୋ 3 ବର୍ଷ ଛୁଆଙ୍କ ପାଇଁ ଖେଳିବା ପାଇଁ, ଖାଇବା ପାଇଁ ସବୁ ଥାଏ। ଏଇଠି ସମସ୍ତେ ଖାଇଲେଣି। ଏଇ ସେଣ୍ଟରଟା ଟିକେ କମ୍ ଥାଏ, ଅଦରୱାଇଜ୍ ଆର ନେକ୍ସଟ କାଲି ଯେଉଁଠିକି ଯିବି ସେଠି ଟିକେ ଡିଫରେଣ୍ଟ ଥାଏ। ଛୁଆଙ୍କ ପାଇଁ କ୍ଷୀର ବି ଅଛି। ଏଇଟା ତାଙ୍କର ୱାସରୁମ୍। ଯେହେତୁ ବାହାରୁ ଆସିଲି ତ ଟିକେ ଧୋଇ ପଡ଼ୁଛି, ତାକୁ ଖାଇବା ପାଇଁ ଦେବି। ନିନୁ, ନିନୁ, ଏ ନିନୁ, ଆସେ ଆସେ, ମାମାମ କରିକି ଆସିବୁ। ଆସେ ଆସେ, ନୋ କ'ଣ, ଆସେ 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 ଆସେ। ମନେ ରଖିଛୁ ସବୁ? ମନେ ରଖିଛୁ ନା? ଏଇଠି ଏଇଟା ସବୁ ଦେଖେ। ଏଇଠି ଟ୍ରାଙ୍ଗେଲ କାଇଁ? ଆଉ ସ୍କୋୟାର? ସ୍କୋୟାର କୋଉଟା? ସ୍କୋୟାର ନିନି, ସ୍କୋୟାର କାଇଁ? Yes, okay. ଆଉ ମାମାକୁ ୟେଲୋ କଲର୍ ଦେଲୁ। ୟେଲୋ କଲର୍ କାଇଁ? ୟେଲୋ କଲର୍ ସେଇଠି କାଇଁ? ତୋ ପାଖରେ ଅଛି, ସେଇଠି ଦେଖ। ୟେଲୋ କଲର୍ କାଇଁ? ୟେଲୋ, ୟେଲୋ କାଇଁ? ହଁ, ଆଉ ଗ୍ରୀନ୍, ଗ୍ରୀନ୍, ଗ୍ରୀନ୍ କଲର୍ କୋଉଟା? ଗ୍ରୀନ୍, ୟେସ୍। ଆଉ ରେଡ୍, ରେଡ୍ କାଇଁ? ରେଡ୍ ନିନି, ରେଡ୍ କଲର୍ କାଇଁ? ଦେଖିଆ, ଦେଖିଆ, ରେଡ୍ କଲର୍ ଦେଇପାରିବ ନା ମାମାକୁ? ରେଡ୍ କଲର୍ କାଇଁ? ୟେସ୍। ଆଉ ବ୍ଲୁ, ବ୍ଲୁ, ବ୍ଲୁ କାଇଁ? ଆଉ ପର୍ପଲ୍, ପର୍ପଲ୍। Very good. ନିନୁ, ତୁ ଏଇଟା ବନେଇଛୁ? ତୁ ବନେଇ ଏଇଟା। ଆଉ ଗୋଟେ ବନେଇଲୁ, ଆଉ ଗୋଟେ ବନେଇଲୁ। ୱାଓ ନିନି, କେତେ ବଢିଆ ବନେଇ, ୱାଓ। ହଁ, ୱାଓ, ୱାଓ ନିନୁ। ଏ ପଡ଼ିଯାଇ, ଓ ନୋ। ମୁଁ ଖାଇଲେ ନିନି ଖାଉନି, ଜୋଜୋ ଖୁଆଇଲେ ଖାଇଦଉଛି। ଖିଆ ପିଆ ହେଇଗଲା। ଏବେ ତାଙ୍କର ଆଉ ସବୁ ରଖା ରଖି ଆମେ ସବୁ କରିକି ତାପରେ ଘରକୁ ଯିବୁ। ସରିଗଲା ଆଜିର, ବହୁତ ଖେଳିଲା ନିନି। ଯା ଯା ଯା, ଦିଦି ପାଖକୁ ଯା ନିନି।
ଷ୍ଟପ୍ ଆମେ ପଳେଇଥିଲୁ, ପୁଣି ଫେରିକି ଆସିଲେ, ଦେଖିଲେ ନିନି ଗୋଡ଼ରେ ଚପଲ ନାହିଁ। ନିନି, କୋଉଠି ଚପଲ ପକେଇଛୁ? ନିନି, ଚପଲ କୋଉଠି ପକେଇଛୁ? ଦେଖ ସେଠି। ମୁଁ ଏବେ ଦେଖିଲି ରାସ୍ତା ସେପଟେ ପଡ଼ିଛି। ସେଇଟା ଏବେ ଦେଖିଲି ସେଇଠି ପଡ଼ିଛି। ଏବେ ମୁଁ ନିନିକୁ ନେଇକି ଘରକୁ ଯାଇନି, କାହିଁକିନା ସ୍କୁଲ ଜଲ୍ଦି ଆଜି ଛୁଟି ହେଇଗଲା ଫାର୍ଷ୍ଟ ଡେ ବୋଲି। ତ ଏ ଛୁଆଙ୍କୁ ନେଇକି ଆମେ ଗୋଟେ ପାର୍କ ଯାଉଛୁ। ଆଉ ଅଧା ରାସ୍ତାରୁ ମୁଁ ଫେରିକି ଆଉ ଥରେ ପଛକୁ ଗଲି, କାହିଁକିନା ନିନି ତାର ଚପଲ ପକେଇ ଦେଇଥିଲା। ତ ଏବେ ଯେଉଁଠି ଓହ୍ଲେଇଛି, ସେଇଟା ହେଉଛି ମୋର ପୁରୁଣା ଜାଗା। ଫାଷ୍ଟ ଦୁଇଥର ଯେଉଁ ମୁଁ ଫ୍ରାଙ୍କଫୁର୍ଟ ଆସିଥିଲି, ଏଇଠି ହିଁ ରହୁଥିଲି ଲାଇପଜିଗର ଷ୍ଟ୍ରାସେରେ। ନିନି ଏଇଠି ଜନ୍ମ ହେଇଛି ସବୁ। ମୁଁ ଆଉ ଦିନେ ଏଇ ଜାଗାର ହିଁ ଗୋଟେ ବ୍ଲଗ୍ ବନେଇବି, ନିନିର ଯେଉଁ ହସ୍ପିଟାଲରେ ସେ ଜନ୍ମ ହେଇଛି ତାର ବହୁତ ମୁଁ କରିବି ନେକ୍ସଟ କେବେ। ଏଇଟା ଥିଲା ଆମ ଷ୍ଟ୍ରିଟ୍। ମୁଁ ମଝିରେ ଯେତେବେଳେ ଏଇ ପୁରା ଷ୍ଟ୍ରିଟ୍ଟା ପିଙ୍କ କଲର୍ ଫୁଲରେ ଭରି ଯାଇଥିଲା, ସେତେବେଳେ ମୁଁ ଭିଡ଼ିଓ କରିଥିଲି। ବଟ୍ ଅନଫର୍ଚୁନେଟଲି ସେଗୁଡ଼ା କିଛି ନାହିଁ। ଖାଲି ଯାହା ବି ଦେଖୁଛି ମୋର ମନେ ପଡ଼ୁଛି ସେ ଫୋନ୍ କଥା। वो श्रुति अभी बोल रही है कि ये निनी का है। ନିନୁ, ସେମିତି କରନ୍ତିନି।
Ich arbeite mit schön mit
ସ୍କୁଲ ଗଲାବେଳେ ବାଟରେ ଗୋଟେ ଜାଗା ମିଳେ, ସେଇଥିପାଇଁ ମୁଁ ବ୍ୟାଗ୍ ନେଇକି ଯାଏ। ତ ଟମାଟୋ ନେଇଗଲି, ପିଆଜ ନେଇଯାଉଛି, ଦେଖିଲା ବେଳକୁ। ଆମେ ଆସିକି ଏବେ ପହଞ୍ଚିଗଲୁ ଘରେ। ନିନି ତାର ଶୋଇ ପଡ଼ିଲା ଆଜି ଲଞ୍ଚ ନ କରିକି। ତ ଏଠି ଡାଲମା ଫୁଟା ସରିଛି। ଏଇଟା ଏବେ ବସେଇଲି, ଯେଉଁ କଷି ମାନେ ବୋଇତାଳୁ କାଟିଥିଲି ବୁଟ ଡାଲି ସହିତ କରିବା ପାଇଁ। ବୁଟ ଡାଲି ଆକ୍ଚୁଆଲି ଦେଖିଲି ସରିଯାଇଛି, ତ ତାକୁ ଏଇଟାରେ ଫ୍ରାଏ କରିଦେବି ଖାଲି ସୋରିଷ ଆଉ ରସୁଣ ଛେଚା ଦେଇକି। ଏଇଟା ଗଛରେ ଆକ୍ଚୁଆଲି ମାନେ ମୋ ସାଙ୍ଗ ଘର ବାଡ଼ିରେ ହେଇଥିଲା, ତ ଏଇଟା କରିଦେଉଛି। ଏଇଟା ସବୁ ମୁଁ ଏଇନା କିଚେନ୍ ସବୁ କରିକିନା ଖାଇକି ସବୁ ବାସନ ଫାସନ ଠିକ୍ କଲାବେଳକୁ ନିନି ଉଠି ଯାଇଥିବ। ତାପରେ ତାକୁ ଘଣ୍ଟେ ଖୋଇବି, ତାର ପୁଣି ପ୍ଲେ ଟାଇମ୍ ହେଇଯାଇଥିବ, ତଳକୁ ତାକୁ ନେଇକି ଯିବି। ତାପରେ ଆସିବି ଇମିଡ଼ିଏଟ୍, ପୁଣି ଲେଟ୍ ହେଇଯାଇଥିବ, ଡିନର୍ ବନେଇବି। ତ ଆପଣ ମୋତେ ଆଇଡ଼ିଆ ଦେବେ, ମୁଁ ଦିନରେ କେତେବେଳେ ରେଷ୍ଟ ନେଇପାରିବି ଯଦି ମୁଁ ଚାହିଁବି। ଆକ୍ଚୁଆଲି କିଛି ଟାଇମ୍ ହିଁ ନାହିଁ ରେଷ୍ଟ ନେବା ପାଇଁ। ଏବେ ଦେଖନ୍ତୁ, କଡ଼େଇରେ ମୁଁ ପକେଇଲି ତେଲ। ତେଲ ମୁଁ ବହୁତ କମ୍ ପକାଏ। ତ ତେଲ ପଡ଼ିଲା ପରେ
ତ ସୋରିଷ ପକାଇଲା ପରେ ଭୃସଙ୍ଗ ପତ୍ର ଆଉ ହେଙ୍ଗୁ ଦେଇକିନା ତାକୁ ଏଇଟା ଭାଜି ଦେଇକି ଘୋଡ଼େଇ।
ସେପଟେ ତାର ବୋଇତାଳୁ ହେଉଛି। ଏଠି ମୁଁ ଏଇନା ବୋଇତାଳୁ ଫୁଲ ସବୁ ବାଛିକି ତାକୁ ଧୋଇକି ରଖିଛି। ଏଇଟା ଚାଉଳ, ଜିରା ଆଉ ରସୁଣକୁ ପେଷ୍ଟ କରିଛି, ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ପକେଇକିନା ଗୋଳେଇଛି। ବୋଇତାଳୁ ଫୁଲ ଭଜା ହେବ। ମୁଁ ଏମିତି ଗୋଟା ଗୋଟା ଏଇନା ତାୱାରେ ଥୋଇଦେବି। ଗୋଟେ ଫୁଲକୁ ଆକ୍ଚୁଆଲି ଦୁଇଟା କରିଛି ଲୋଭରେ। ଆଉ କେଉଁଝର ହେଇଥିଲେ ନା ଗୋଟେ ଫୁଲ ଭିତରେ ଆଉ ଗୋଟେ ଫୁଲ ପଶା ହେଇକି କରାହେଇଥାନ୍ତା। ହେଇଗଲା, ଦୁଇଟା ଯାକ ହେଇଗଲା। ଏଟା ବି ହେଇଗଲା, ଏଟା ବି ହେଇଗଲା। ଏବେ ଯାଉଛି। ନିନି, କ'ଣ କରି କ'ଣ ଖାଇନିନି?
ଖାଇବୁ।
ଥୋଡ଼ା। ନିନି ତାର ସ୍କୁଲରୁ ଆସିକି ଶୋଇ ପଡ଼ିଲା। ଏବେ 6ଟା ବାଜିଲା ଉଠୁଛି। ଆଉ ଏବେ ତାକୁ କ'ଣ ଭାତ ଡାଲମା ଦେବି, ହଜମ ହେବନି। ତ ତାକୁ ଏବେ ସୁଇଟ୍ କର୍ନ ତାକୁ ବଏଲ୍ କରିକି ଦେବି। ତ ସେଇଟା ଯେଉଁ ବୋଇତାଳୁ ଫୁଲ ଭାଜିଥିଲି, ସେଇଟା ଟିକେ ଦେଉଛି, ସେ ଖାଇବ ଯଦି। ଫୁଲ ଖାଇଦେ, ଫୁଲୁ ଫୁଲୁ ଖାଇଦେ। ମକା ଭଜା ହେଉଛି, ହେଲେ ଖାଇବୁ ହେଲା।
ଆଉ ସବୁବେଳେ ପାଣିରେ ଆଗେ ଚା ପତି ଦେଇକି ବହୁତ ସମୟ ଫୁଟେଇବେ, ତାପରେ ଅଦା ପକେଇକି ଫୁଟେଇବେ 2-3 ମିନିଟ୍, ତାପରେ ଲାଷ୍ଟ କ୍ଷୀର ଆଉ ଚିନି ଦେବେ। ତାର କାରଣଟା ମୁଁ ଆଉ କେବେ ଭଲସେ କହିବି।
ନିନୁ, ନିନୁ।
ତ ନିନିର ଏଇ ମକା ଖାଇବା ସହିତ ଭିଡ଼ିଓଟାକୁ ଏଣ୍ଡ କରୁଛି, କାହିଁକିନା ବହୁତ ଲମ୍ବା ହେଇଗଲାଣି। ଧୀରେ ଧୀରେ ମୁଁ ଶିଖିବି କେମିତି ଭିଡ଼ିଓ ବହୁତ ସର୍ଟରେ କମ୍ପ୍ଲିଟ୍ କରିବା ପାଇଁ। ଆଉ ସେଥିଯାଏ thank you so much. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।